ପାଖରେ ଥିବା ଆମର ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେହେତୁ ବାତ୍ୟା ଆସିବ, ଆପଣମାନେ ଦୟାକରି ଘରେ ରୁହନ୍ତୁ। ଦୋକାନ ବଜାର ଏବେ ବନ୍ଦ ରହିବ, ପର୍ଯ୍ୟଟନ ସ୍ଥଳୀ ବନ୍ଦ ରହିବ। ଦୟାକରି ଆପଣମାନେ ଘରକୁ ଯାଆନ୍ତୁ। ସମୁଦ୍ର ପାଖାପାଖି ଥିବା ଦୋକାନୀ ଭାଇମାନଙ୍କୁ କୁହାଯାଉଛି, ବାତ୍ୟାର ପ୍ରଭାବ ପଡ଼ିବ, ତେଣୁ ଆପଣମାନେ ଦୋକାନ ବନ୍ଦ କରିକି ନିଜ ନିଜ ଘରକୁ ଯାଆନ୍ତୁ।
ପର୍ଯ୍ୟଟକଙ୍କ କଥା ଟିକେ କହିଲେ।
ଆମର ପର୍ଯ୍ୟଟକ ମାନଙ୍କ ପାଇଁ ଆଜି ମନା ହେଇଛି ଯେ 24, 25, 25 ରହିବ ବାତ୍ୟାର ପ୍ରଭାବ। ଦୟାକରି ଆପଣମାନେ ନିଜ ନିଜ ସ୍ଥାନରେ ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ସମୁଦ୍ର ପାଖରେ ଥିବା ଆମର ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେହେତୁ ବାତ୍ୟା ଆସିବ, ଆପଣମାନେ ଦୟାକରି ଘରେ ରୁହନ୍ତୁ। ଦୋକାନ ବଜାର ଏବେ ବନ୍ଦ ରହିବ, ପର୍ଯ୍ୟଟନ ସ୍ଥଳୀ ବନ୍ଦ ରହିବ। ଦୟାକରି ଆପଣମାନେ ଘରକୁ ଯାଆନ୍ତୁ। ସମୁଦ୍ର ପାଖାପାଖି ଥିବା ଦୋକାନୀ ଭାଇମାନଙ୍କୁ କୁହାଯାଉଛି, ବାତ୍ୟାର ପ୍ରଭାବ ପଡ଼ିବ, ତେଣୁ ଆପଣମାନେ ଦୋକାନ ବନ୍ଦ କରିକି ନିଜ ନିଜ ଘରକୁ ଯାଆନ୍ତୁ।
ପର୍ଯ୍ୟଟକଙ୍କ କଥା ଟିକେ କହିଲେ।
ଆମର ପର୍ଯ୍ୟଟକ ମାନଙ୍କ ପାଇଁ ଆଜି ମନା ହେଇଛି ଯେ 24, 25, 25 ରହିବ ବାତ୍ୟାର ପ୍ରଭାବ। ଦୟାକରି ଆପଣମାନେ ନିଜ ନିଜ ସ୍ଥାନରେ ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ।